ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣଙ୍କ ଚ୍ୟାନେଲ୍ ସ୍ୱାଗତ କରୁଛି। ଏବେ ମୁଁ ହବିଷ ଡାଲମା ପାଇଁ ପାଣି ଗରମ କରିବାକୁ ବସାଇ ଦେଇଛି। ଏଠି ମୁଗ ନେଇଛି ଗୋଟେ କପ୍, ତାକୁ ଟିକେ ଉଷୁମ କରିକି କାଢ଼ି ଦେଇଛି। ଏଠି ତାକୁ ପାଣି ପକାଇକି ଧୋଇଦେବା। ଆଉ ଏଠି ପାଣି ମୁଁ ଅଲରେଡ଼ି ଗ୍ୟାସ୍ରେ ବସାଇ ଦେଇଛି। କରେଇରେ ଉଷୁମ ହେଲେ ଡାଲି ଧୋଇକି ପକାଇବା ବୋଲି। ଏବେ ଡାଲିଟା ଧୁଆ ହେଇଗଲା ଆଉ ମୁଗ ଡାଲିଟା ମୁଁ ପକାଇ ଦେଉଛି କରେଇରେ। ମୁଗ ଡାଲିଟା ଧୋଇକି ସବୁ ପକାଇ ଦେଉଛି। ଆଉ ପରିବାପତ୍ର କ'ଣ କାଟିଛି ତାକୁ ଦେଖେଇବି। ଆଉ ପାଣି ସଫିସିଏଣ୍ଟ ଦିଆହେଇଛି। ଆଉ ମୁଗ ଡାଲିଟା ଏଥିରେ ଟିକେ ଫୁଟି ଆସିଲାଣି, ତା ଦେହରେ ଆମେ ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଲୁଣ ପକାଇ ଦେଇକି ଟିକେ ଚାମଚରେ କି ଲୁହା ଖଡ଼ିକାରେ ଏପଟ ସେପଟ ଟିକେ କରିକିରି ଆମେ ଟିକେ ଘୋଡ଼େଇ ଦେବା। ଟିକେ ମୁଗଟା ଜଷ୍ଟ ଟିକେ ହେଇ ଆସିଲେ ଆମେ ପରିବା ପକାଇବା। ଆଉ ଏଠି ପରିବାପତ୍ର ମୁଁ କାଟିକି ରଖିଦେଇଛି। କଦଳୀ, ଆଳୁ, ଆଳୁକୁ ପୁରା କ୍ୟୁବ୍ ସାଇଜ୍ର କାଟିଛି ସବୁ ପରିବାକୁ ମୁଁ। ଏଠି କଦଳୀ ଆଉ ଏଠି ଖମ୍ବା ଆଳୁ ବା ଯେଉଁ ମାଟି ଆଳୁ ଯେଉଁ କହନ୍ତି, ଯେଉଁ ମାଟି ଆଳୁ ଏତକ କାଟି ଦେଇଛି। ଏଠି ଅଦା ନେଇଛି ଫୁଟଣ ପାଇଁ, ଅଦା ଆଉ କଞ୍ଚା ଲଙ୍କା ନେଇଛି। ଅଦାକୁ ମୁଁ କଦୁକସ କରିଦେଇଛି। ମୁଁ ଏ ଲଙ୍କା ବି ପକାଇ ପାରିବି ଶାଗରେ। ଏବେ ଡାଲିଟା ଆମର ସିଝି ଆସିଲାଣି। ଆମେ ତା ଦେହରେ ଯେଉଁ ଜିନିଷଟା ଡେରିରେ ମାନେ ଟାଇମ୍ ଲାଗିବ ସିଝିବାକୁ, ସେଇ ଜିନିଷ ପକାଇଦେବା, ଯେଉଁଟାକି ଆମର ମାଟି ଆଳୁ ଆଉ ଆଳୁ। ଆପଣ ପାଖରେ ଯେଉଁ ପରିବା ଅଛି ଆପଣ ପକାଇ ପାରିବେ, ସାରୁ ଫାରୁ ବି ପକାଇ ପାରିବେ, କିନ୍ତୁ ମୁଁ ସାରୁ ପକାଇନି, କାହିଁକିନା ମୋ ପାଖରେ ସାରୁ ନଥିଲା। ଏବେ ଆଳୁ ଆଉ ମାଟି ଆଳୁକୁ ମୁଁ ପକାଇଦେଲି। ପକାଇ ଦେଇକରି ଟିକେ ତାକୁ ଏପଟ ସେପଟ କରିକି ତାକୁ ଘୋଡ଼େଇ ଦେବା। ଆଉ ଏଠି ଦେଖନ୍ତୁ, ମୋର ଅଲରେଡ଼ି ହେଇ ଆସିଲାଣି। ଆମେ ସେଥିରେ ପକାଇଦେବା କଦଳୀ, କଖାରୁ। ଆଉ କଦଳୀ କଖାରୁ ପକାଇ ଦେଇକରି ଟିକେ ଏପଟ ସେପଟ କରିକି ପୁଣି ଘୋଡ଼େଇ ଦେବା। ଏଠି ମୁଁ ଘୋଡ଼ଣୀ ଘୋଡ଼େଇ ଦେବି। ଏଠି ଆମର ହେଇଗଲାଣି, ଡାଲି ଅଲରେଡ଼ି ହେଇଗଲାଣି। ଆମେ ଏଥିରେ ତା ଦେହରେ ପକାଇଦେବା ନଡ଼ିଆ କୋରା। ଆଉ ନଡ଼ିଆ କୋରାକୁ ମୁଁ ପକାଇ ଦେଉଛି। ଆଉ ନଡ଼ିଆ କୋରା ପକାଇଦେବି। ତାପରେ ପକାଇଦେବି ହେଉଛି ଓଉ ଖଣ୍ଡେ କାଟିକି ରଖିଛି, 4-5 ପିସ୍ ଖଣ୍ଡେ ହେବ। ତାକୁ ଏଥିରେ ପକାଇ ଦେଇକି ଟିକେ ଘୋଡ଼େଇ ଦେବି, କାହିଁକିନା 90% ମୋର ହେଇଗଲାଣି, ଆଉ 10% ବାକି ଅଛି। ମୁଁ ଏଥିରେ ଓଉ ପକାଇଦେବି। ନଡ଼ିଆ ପକାଇ ଦେଇଛି, ଏଠି ଓଉ ପକାଇଦେଲି। ପକାଇ ଦେଇକି ଟିକେ ଏପଟ ସେପଟ କରିକି ତାକୁ ଘୋଡ଼େଇ ଦେବି। ଆଉ ହେଇଗଲେ ଫୁଟଣ ଦେବା। ଏବେ ଆମର ଡାଲିଟା ହେଇଗଲା, ଘୋଡ଼େଇ ଦେବା। ଘୋଡ଼େଇ ଦେଇ କାଢ଼ିଦେଲି, ମୋ ଡାଲି ହେଇଗଲା। ଏଠି ଫୁଟଣ ପାଇଁ ମୁଁ ଘିଅ ଟିକେ ପକାଇ ଦେଇଛି କରେଇରେ। ଘିଅ ଟିକେ ତାତି ଆସିଲେ ତା ଦେହରେ ଆମେ ପକାଇବା ହେଉଛି ଜିରା। ଜିରା ଫୁଟଣ କରିବା। ମୁଁ ଏଠି ଜିରା ଛୋଟ ଚାମଚରେ 2 ଚାମଚ ଖଣ୍ଡେ ଜିରା ପକାଉଛି। ଘିଅ ଦେଖନ୍ତୁ, ଧୂଆଁ ଆସିଲାଣି, ଅଲରେଡ଼ି ତାତି ଆସିଲାଣି। ଆପଣ ଚାହିଁଲେ ରିଫାଇନ୍ ତେଲରେ ଫୁଟେଇ ପାରିବେ, ମୁଁ ଏଠି ଘିଅରେ ଫୁଟଉଛି। ଏଠି ମୁଁ ଜିରା ଦେଇଦେଇଛି, 2 ଚାମଚ ଭଳିଆ ଜିରା ପକାଇ ଦେଇଛି। ଆଉ ତା ଦେହରେ କଞ୍ଚା ଲଙ୍କା 2ଟା ଫାଳ କରି ପକାଇ ଦେଇଛି। ଫାଳ କରି ପକାଇ ଦେଇକି ଟିକେ ଘୋଡ଼େଇ ଦେବି, କାହିଁକିନା ଲଙ୍କାଟା ଫୁଟିବ। ଏଟା ହେଇଗଲାଣି। ତା ଦେହରେ ଆମେ ପକାଇଦେବା ଡାଲି। ଡାଲି ପକାଇକି ଅଲରେଡ଼ି ମୁଁ ହାଇ କରିଦେଇଛି ଗ୍ୟାସ୍। ଦେଖନ୍ତୁ, ଡାଲିଟା ପୁରା ବଢ଼ିଆ ଫୁଟି ଯାଉଛି। ଡାଲିଟା ଫୁଟି ଆସିଲେ ଆମେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇକରି ଟିକେ ଏପଟ ସେପଟ କରିକି କାଢ଼ିଦେବା। ଆମର ଏଠି ଡାଲି ଅଲରେଡ଼ି ହେଇଗଲା, ହବିଷ ଡାଲମା। ଆଉ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇଦେଲି, କାରଣ ଜିରା ଲଙ୍କା ଗୁଣ୍ଡ ନ ପକାଇଲେ ସାଧାରେ ହେବ ନା, ଜିରା ଲଙ୍କା ଗୁଣ୍ଡ ନ ପକାଇଲେ ଭଲ ଟେଷ୍ଟ ଆସିବନି। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ପାଣି ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ, ବହଳିଆ ରଖିପାରିବେ କି ପାଣି ରଖିପାରିବେ। ମୁଁ ନାହିଁ ପାଣିଆ କି ନାହିଁ ବହଳିଆ, ମିଡ଼ିୟମ୍ ରଖିଛି। ଏବେ ଶାଗ ପାଇଁ କରେଇ ବସେଇବା। 2 ଚାମଚ ଖଣ୍ଡେ ତେଲ ପକାଇବା। ଆଉ ତେଲଟା ଟିକେ ତାତି ଆସିଲେ ଆମେ ତା ଦେହରେ ଜିରା ଆଉ ସୋରିଷ ଟିକେ ପକାଇବା ଶାଗ ପାଇଁ। ମୁଁ ଶାଗକୁ ଅଲରେଡ଼ି ଧୋଇକି କାଟିକି ଥୋଇ ଦେଇଛି। ଜିରା ସୋରିଷ ପକାଇଦେଲି। ଆଉ ଜିରା ସୋରିଷ ଫୁଟି ଆସିଲେ ଆମେ ତା ଦେହରେ ପକାଇବା କଞ୍ଚା ଲଙ୍କା। ଦେଖନ୍ତୁ, ଜିରା ସୋରିଷ ଅଲରେଡ଼ି ଫୁଟି ଆସିଲାଣି। ଆମେ ତା ଦେହରେ ଏଥର ପକାଇବା କଞ୍ଚା ଲଙ୍କା। ଆଉ ଜିରା ସୋରିଷ ଫୁଟିଗଲେ ଆମେ କଞ୍ଚା ଲଙ୍କା ପକାଇବା। ଜିରା ସୋରିଷ ଫୁଟିଗଲା, ଏବେ କଞ୍ଚା ଲଙ୍କା 2ଟା ମୁଁ ଛାଡ଼ି ଦେଇଛି। ଛାଡ଼ି ଦେଇ ତାକୁ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି, କାରଣ ଫୁଟିବ। ଆଉ ଏଠି ମୁଁ ପକାଇ ଦେଉଛି ପରିବା, ବାଇଗଣ, ଆଳୁ, କଦଳୀ, କଖାରୁ, ଜହ୍ନି। ଆପଣ ଚାହିଁଲେ ଆଳୁ ବାଇଗଣ ଖାଲି ପକାଇକି କରିପାରିବେ। ମୁଁ ଏଠି ଆବଶ୍ୟକ ମୁତାବକ ଲୁଣ ପକାଇ ଦେଇଛି ପରିବାରେ, ଆଉ ବଡ଼ି ବି ଭାଜିକି ପକାଇ ଦେଇଛି। ପକାଇକି ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁ।
ଏଠି ଦେଖନ୍ତୁ, ଅଲରେଡ଼ି ଆମ ପରିବା ହେଇଗଲାଣି। ତା ଦେହରେ ଶାଗ ପକାଇଦେବା, ଯେଉଁ କାଟିକି ଧୋଇକି କାଟିକି ରଖିଥିଲେ। ପରିବା ହେଇଗଲା, ଶାଗ ପକାଇଦେବା। ଶାଗକୁ ଟିକେ ଏପଟ ସେପଟ କରିଦେବା। କରିଦେଇକି ଟିକେ ଘୋଡ଼େଇ ଦେବା। ଶାଗଟା ଟିକେ ହେଇ ଆସିଲେ ଆମେ ତା ଦେହରେ ଲୁଣ ଆଉ ନଡ଼ିଆ ପକାଇବା। ଏଠି ଦେଖନ୍ତୁ, ମୋର ଅଲରେଡ଼ି ଶାଗଟା ନରମ ହେଇଯାଇଛି। ମୁଁ ତା ଦେହରେ ନଡ଼ିଆ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି ଆବଶ୍ୟକ ମୁତାବକ, କାହିଁକିନା ମୁଁ ପରିବା ପକାଇଥିଲି, ଆପଣ ଦେଖିକି ପକାଇବେ। ନଡ଼ିଆ ପକାଇ ଦେଇଛି। ଏ ଦେଖନ୍ତୁ, ପୁରା ନସିମି ଗଲାଣି ଶାଗଟା। ଶାଗ ହେଇଗଲା। ଏଥର ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଆମେ ଏଥର ଖଟା ପ୍ରିପାରେସନ୍ କରିବା, ଓଉ ଖଟା। ଗ୍ୟାସ୍ ଲଗେଇକି କଡ଼େଇଟା ବସେଇଛି। ତା ଦେହରେ ଟିକେ ରିଫାଇନ୍ ତେଲ ଦେଉଛି। ଗ୍ୟାସ୍ଟା ତାତି ଆସିଲାଣି, ମୁଁ ରିଫାଇନ୍ ତେଲ 2 ଚାମଚ ଖଣ୍ଡେ ଦେଲି। ରିଫାଇନ୍ ତେଲ 2 ଚାମଚ ଦେଲି। ତା ଦେହରେ ରିଫାଇନ୍ ତେଲ ତାତି ଆସିଲେ ମୁଁ ତା ଦେହରେ ଜିରା ଯୋଡ଼େ ଚାମଚ ପକାଇବି ଫୁଟଣ ପାଇଁ। ଜିରା 2 ଚାମଚ ପକାଇଲି। ତା ଦେହରେ ଶୁଖିଲା ଲଙ୍କା 2ଟା ମୁଁ ଛିଡ଼େଇକି ପକାଉଛି। ଆପଣ ଚାହିଁଲେ ନ ପକାଇ ପାରିବେ, ନ ପକାଇ ପାରିବେ ବି, କିନ୍ତୁ ମୁଁ ପକାଉଛି 2ଟା। ଆଉ ଜିରା ସୋରିଷକୁ ଟିକେ, ଜିରା ଆଉ ଶୁଖିଲା ଲଙ୍କା ଟିକେ ଏପଟ ସେପଟ କରିଦେବି। ଜିରା ସୋରିଷ, ଜିରା ଶୁଖିଲା ଲଙ୍କାକୁ ଏପଟ ସେପଟ କଲା ପରେ ତାପରେ ପକାଇଦେବି ଅଦା କୋରା। ମୁଁ ଡାଲମାରେ ଟିକେ ପକାଇଥିଲି, ଆଉ ଟିକେ ରଖିଥିଲି ଶାଗ ପାଇଁ, ସରି, ଖଟା ପାଇଁ। ଏବେ ଆମର ଖଟା ପାଇଁ ହେଇଗଲାଣି, ଅଦା ହେଇ ଆସିଲା। ତା ଦେହରେ ମୁଁ ଟିକେ ଓଉକୁ ପୁରା କାଟିକି ପିସ୍ କରିକି ତାକୁ ଟିକେ ଛେଚିକି ରଖିଥିଲି, ତାକି ଆମ ହେବା ପାଇଁ ଟିକେ ଟାଇମ୍ ଲାଗିବନି, ଶୀଘ୍ର ହେଇଯିବ। ଛେଚି ଦେଲେ ତା'ର କଷା ପାଣିଟା ବି ବାହାରି ପଡ଼ିବ ଆଉ ସିଝିବା ବି ଶୀଘ୍ର ସିଝିଯିବ, ଟାଇମ୍ ଲାଗିବନି। ଏଠି ମୁଁ ଓଉକୁ ପକାଇକି ଟିକେ ଏପଟ ସେପଟ କରି ତା ଦେହରେ ଲୁଣ ପକାଇ ଦେଉଛି। ଲୁଣ ପକାଇକି ତାକୁ ଟିକେ ଏପଟ ସେପଟ କରିକିରି ଘୋଡ଼େଇ ଦେବି। ପାଣି ବାହାରି ପଡ଼ିଲେ ତା ଦେହରେ ଆମେ ପକାଇବା ଗୁଡ଼। ଆପଣ ଚାହିଁଲେ ଚିନି ପକାଇ ପାରିବେ, ମୁଁ ଏଠି ଗୁଡ଼ ପକାଉଛି। ଗୁଡ଼ ବି ପକାଇ ପାରିବେ। ଗୁଡ଼ ପକାଇଲେ ଭଲ, କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ। ଗୁଡ଼ ପକାଇଦେଲି। ଗୁଡ଼ ପକାଇକି ତାକୁ ଟିକେ ଏପଟ ସେପଟ କରିଦେଉଛି ମୁଁ। ଦେଖନ୍ତୁ, ଗୁଡ଼ଟା ପୁରା ମେଲ୍ଟ ହେଇ ଆସିଲାଣି। ଗୁଡ଼ଟା ମେଲ୍ଟ ହେଇ ଆସିଲାଣି। ଆଉ ତାକୁ ଟିକେ ଘୋଡ଼େଇକି ଦେଖନ୍ତୁ ଛାଡ଼ିଦେଲେ ସେ ପାଣି ଆଉ ଟିକେ ମେଲ୍ଟ ହେଇଯିବ। ଏଠି ମୁଁ ଏପଟ ସେପଟ କରିକି ମାନେ ଓଉରେ ମିଶାଇ ଦେଉଛି। ଓଉର ମିଶାଇ ଦେଲେ, କାହିଁକିନା ଓଉଟା ଖାଇଲେ ହିଁ ଆମ ପାଟିକି ମିଠାଟା ଲାଗିବ ଓଉଟା, ନହେଲେ ଖଟା ଖଟା ଲାଗିବ ନ ମିଶାଇଲେ। ଦେଖନ୍ତୁ, ଗୁଡ଼ ଅଲମୋଷ୍ଟ ମେଲ୍ଟ ହେଇଯାଇଛି। ସେ ପାଣି ମଲା ପର୍ଯ୍ୟନ୍ତ ଆମେ କଷିବା। ତାପରେ ଏଠି ଓଉକୁ ଟିକେ ଘୋଡ଼େଇ ଦେବା, ସିଝିଯିବ ବି ଆଉ ପାଣି ବି ମରିଯିବ। ଆଉ ଏଠି ଏପଟ ସେପଟ କରିକିରି ଓଉଟାକୁ ଅଲରେଡ଼ି ଆମେ ସିଝି ସାରିଲାଣି। ଏଠି ଆମେ ନଡ଼ିଆ ପକାଇଦେବା। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ ବି, କିନ୍ତୁ ମୁଁ ଏଠି ପକାଇଛି। ନଡ଼ିଆ କୋରିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ପକାଇକି ଟିକେ ଏପଟ ସେପଟ କରୁଛି। ଦେଖନ୍ତୁ, ଓଉରୁ ବି ପାଣି ଅଂଶଟା ମରିଗଲାଣି ଆଉ ଯେଉଁ ଗୁଡ଼ଟା ବି ମାନେ ବହଳିଆ ହେଇ ଆସିଲାଣି। ଆମେ ଏଠି ଏପଟ ସେପଟ କରିକିରି ଜିରା ଲଙ୍କା ଗୁଣ୍ଡ ଟିକେ ଲାଷ୍ଟକୁ ପକାଇଦେବା, ଟେଷ୍ଟ ପାଇଁ ଭଲ ଲାଗିବ। ତେଣୁ ସାଧାରେ ନା, ତେଣୁ ଭଲ ଲାଗିବ ଟିକେ ଖାଇବାକୁ। ମୁଁ ଜିରା ଲଙ୍କା ଗୁଣ୍ଡ ପକାଇକିରି ଦେଖନ୍ତୁ, ପୁରା ଶୁଖିଲା ହେଇଗଲା। ଶୁଖିଲା କରିଦେଇଛି, କାରଣ ପାଣି ପାଣି ରହିଲେ ହୁଏତ ଭଲ ଲାଗିବନି, ସେଥିପାଇଁ ଶୁଖିଲା କରିଦେଇଛି। ଏବେ ଆମର ଖଟା ବି ହେଇଗଲା। ଅରୁଆ ଭାତ, ଡାଲମା ଆଉ ହବିଷ ଡାଲମା, ଅରୁଆ ଭାତ ଆଉ ଶାଗ ଖଟା ହେଇଗଲା। ଆମେ ଏଠି କଦଳୀ ପତ୍ରରେ ବାଢ଼ିବା, କାରଣ କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା ଥାଏ। ଏଠି ମୁଁ ବାଢ଼ି ଦେଉଛି ଭାତ, ଡାଲମା ଆଉ ଶାଗ ଖଟା। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି। Okay friends, bye bye.